ଦ୍ୱିତୀୟ ତୀମଥି ତାର 3ର 12ରେ ଗୋଟେ ବାକ୍ୟ ଦେଖିବା। ସେଠି କ'ଣ ଲେଖା ଅଛି? ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ କ'ଣ କରିବେ? ଇଚ୍ଛା କରନ୍ତି, ସେମାନେ କ'ଣ ଭୋଗିବେ?
ତାଡ଼ନା ଭୋଗ କରିବେ।
ହଁ, ଏମିତି ବାକ୍ୟ କେମିତି? ହଁ, ଆମେ ଯୀଶୁଙ୍କ ଠାରେ ଚାଲିଲା ବେଳେ ଏମିତି ତାଡ଼ନା, କେମିତି ଆମେ ଜୀବନ କାଟିବା? କଣ ଯୀଶୁକୁ ଆସିନି? ବାଇବେଲ ପଢନ୍ତୁ, ଆଦମଙ୍କ ଠାରୁ ତାଙ୍କର ପୁତ୍ରମାନଙ୍କ ଠାରୁ ପ୍ରକାଶିତ ବାକ୍ୟ ଯୋହନଙ୍କ ପର୍ଯ୍ୟନ୍ତ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ପରୀକ୍ଷା ଆସିଲା, ସମସ୍ୟା ଆସିଲା, କିନ୍ତୁ ସେମାନେ ଛାଡ଼ିଲେ ନାହିଁ। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ଆମ୍ଭମାନଙ୍କୁ ପରୀକ୍ଷା ଆସିବ, ତାଡ଼ନା ଆସିବ, ରୋଗ ଆସିବ, ସବୁ ଆସିବ। ଏଇଟା ସବୁ କ'ଣ କରିବା? ଡଷ୍ଟବିନରେ, କଚରା ଡବାରେ ଫୋପାଡ଼ିବା ପଡ଼ିବ ତାକୁ। ଦେଖ, ଗୋଟେ ପୁଅ ଗୋଟେ ବାପାଙ୍କୁ ଖାଦ୍ୟ ଦେଇପାରିବ, ପୋଷାକ କିଣି ଦେଇପାରିବ, ଘର ଚଳେଇ ପାରିବ, ଗୋଟେ ଝିଅ ବି ମା ବାପାଙ୍କର ସେବା କରିପାରିବ, କିନ୍ତୁ ସ୍ୱର୍ଗରାଜ୍ୟରେ ସ୍ଥାନ ଦେଇପାରିବ ନାହିଁ। ବୁଝିପାରିଲେ ଆପଣମାନେ? ତ ଆମେ କଷ୍ଟକୁ ନ ଦେଖୁ, ଅଭାବକୁ ନ ଦେଖୁ, ଆମର ଦୁଃଖକୁ ନ ଦେଖୁ, ଅନନ୍ତ ଜୀବନର ଯେଉଁ ସୁଖ ପ୍ରଭୁ ରଖିଛନ୍ତି, ଯୋଉଠିକି ଆଜି ଗୋଟେ ତୁଲା ସୁନା କିଣିବା ପାଇଁ ଆଜି ଆମେ କିଣିପାରୁନୁ, ପରିଶ୍ରମ କରୁଛୁ, ସୁନା ହୀରା ନୀଳା ମଣି ମାଟିକରେ ତିଆରି ହେଇଥିବା ସ୍ୱର୍ଗରେ ଆମର ପାଦ ସେଇଠି ରହିବ। ହାଲେଲୁୟା। ଏମିତି ସ୍ଥାନ ଛାଡ଼ି ଆପଣମାନେ ପଛଘୁଞ୍ଚା ନ ହୁଅନ୍ତୁ। ଏଠି ଲେଖା ଅଛି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବା ପାଇଁ ଇଚ୍ଛା କରନ୍ତି, ସେମାନଙ୍କୁ ତାଡ଼ନା, କଷ୍ଟ, ଦୁଃଖ ଆସିବ। ଆଉ ଗୋଟେ ଆମେ ବାକ୍ୟ ଦେଖିବା, କଲସୀୟ ତାର 3ର 6। ସେ ପଛପଟେ ଯାଆନ୍ତୁ।
ଏହି ସବୁ ହେତୁରୁ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ପୂର୍ବେ ତୁମେମାନେ ମଧ୍ୟ ଏହି ସବୁ ବିଷୟରେ ଆସକ୍ତ ଥାଇ ସେ ପ୍ରକାରେ ଆଚରଣ କରୁଥିଲ।
ଟିକେ ଆମେ 4, 5 ବି ପଢିବା।
ଆମ୍ଭମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ, ଯେତେବେଳେ ସେ ପ୍ରକାଶିତ ହେବେ,
ଯେ ଖ୍ରୀଷ୍ଟ ଯେତେବେଳେ ସେ ପ୍ରକାଶିତ ହେଲେ,
ସେତେବେଳେ ତୁମେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ।
ଦେଖନ୍ତୁ କେତେ ସୁନ୍ଦର ବାକ୍ୟ। ଗୌରବରେ ଆମେ ପ୍ରକାଶିତ ହେବା ପାଇଁ ପ୍ରଭୁ ଆମମାନଙ୍କୁ କହୁଛନ୍ତି। ମଣିଷର ଗୌରବ ଆଜି ନହେଲେ କାଲିକି ଚାଲିଯିବ। ଆପଣଙ୍କୁ ଗୌରବ ଆଜି ଦେବେ, କାଲିକି କରିବେ ନାହିଁ। ଆଜି ପ୍ରେମ କରିବେ, କାଲିକି ଛାଡ଼ିଦେବେ। ଆଜି ମାନ୍ୟ ଦେବେ, କାଲିକି ଆପଣଙ୍କୁ ମାନ୍ୟ ଦେଇପାରିବେ ନାହିଁ। କିନ୍ତୁ ଈଶ୍ୱରଙ୍କର ଯେଉଁ ମୁଖର ବାକ୍ୟ ଆଜି ଆମେ ଶୁଣୁଛୁ, ଏ ଜଗତର ମଣିଷର ବାକ୍ୟ ବିନଷ୍ଟ ହେବ, କିନ୍ତୁ ତାଙ୍କରି ବାକ୍ୟ କେବେ ବିନଷ୍ଟ ହେବ ନାହିଁ। ଆଉ ଆମେ ଦେଖୁଛୁ 5ରେ କ'ଣ ଲେଖା ଅଛି?
ଅତଏବ ତୁମମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତି ଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର,
ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମକୁ ଅଭିଳାଷ,
କାମକୁ ଅଭିଳାଷ, ପୁଣି ପ୍ରତିମା ପୂଜାରୂପ ଲୋଭ, ଏହି ସବୁ ପ୍ରତି ମୃତ ହୁଅ।
ଦେଖନ୍ତୁ, ମାନେ ମୃତ ହବ ବୋଲି ଆମେ ମରିଯିବା ପାଇଁ କହୁନାହାନ୍ତି। ଏଇ ଯୋଉ ଅଭ୍ୟାସ ଆମ ଜୀବନରେ ଲାଗି ରହିଅଛି, ଏସବୁକୁ ଆମେ ମାରିବାକୁ ପଡ଼ିବ, ଦୂର କରିବାକୁ ପଡ଼ିବ ଏସବୁ ଗୁଡ଼ାକ। ଯେତେବେଳେ ଯାଇ ନ କରିବା, ଆମମାନଙ୍କ ଜୀବନରେ କୌଣସି ଆଶୀର୍ବାଦ ନାହିଁ। ଆମେ ଈଶ୍ୱରଙ୍କର ସନ୍ତାନ କେବେ ହେଇପାରିବା ନାହିଁ। ଏହିସବୁ ହେତୁରୁ ଈଶ୍ୱରଙ୍କର କ୍ରୋଧ ହବ ବୋଲି ଆମେ ଦେଖୁଛୁ। ତକ ବିଷୟରେ ଏବେ ଦେଖିଲୁ ଆମେ ସେ 5ରେ ବ୍ୟଭିଚାର ଏବଂ ଅଳସୁଆ ଆଉ ପ୍ରତିମା ପୂଜକ, ପୁଣି ଅନ୍ୟାନ୍ୟ ବିଷୟ ଯୋଉଟାକି ଗୋଟେ ମଣିଷକୁ ଆଜି ନଷ୍ଟ କରୁଛି, ଏସବୁ ବିଷୟରେ ଯୀଶୁ ଖ୍ରୀଷ୍ଟଙ୍କର କ୍ରୋଧ ହବ ବୋଲିକି ଆମେ ଦେଖୁଅଛୁ। ଦ୍ୱିତୀୟ ପିତର ତାର 2ର 2 ପର୍ବ 1, 8, 17। ଆଗକୁ ଯାଆନ୍ତୁ।
2ର।
ହଁ, 1, ସରି, 1 ପଢ଼ନ୍ତୁ, 8 ପଢ଼ନ୍ତୁ, 17 ପଢ଼ନ୍ତୁ, 18 ଆଉ 17 ପଢ଼ନ୍ତୁ।
କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ ଉତ୍ପନ୍ନ ହେଲେ, ସେହିପରି ତୁମ୍ଭମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି।
ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ, ପୁଣି ଆପଣାମାନଙ୍କର ଆକର୍ଷିତ ସର୍ବନାଶ ଘଟାଇବେ।
ଟିକେ 8 ବି ପଢ଼ନ୍ତୁ।
ଯେଣୁ ସେଇ ଧାର୍ମିକ ଲୋକ ସେମାନଙ୍କ ମଧ୍ୟରେ ବାସ କରି ସେମାନଙ୍କ ଅନ୍ୟାୟ କାର୍ଯ୍ୟ ଦେଖି ଓ ସେ ବିଷୟ ଶୁଣି ପ୍ରତିଦିନ ଆପଣା ଧର୍ମପରାୟଣ ପ୍ରାଣରେ ଯନ୍ତ୍ରଣା ଭୋଗ କଲେ।
ତାପରେ ଆମେ 17 ଆଉ 18 ବି ଦେଖିବା।
ସେମାନେ ନିର୍ଜଳ ନିର୍ଝର ଓ ପ୍ରଚଣ୍ଡ ବାୟୁରେ ଚାଳିତ ମେଘତୁଲ୍ୟ। ସେମାନଙ୍କ ନିମନ୍ତେ ଘୋର ଅନ୍ଧକାର ରକ୍ଷିତ ହୋଇଅଛି। କାରଣ ସେମାନେ ନିରର୍ଥକ ଅହଙ୍କାରର କଥା
କାରଣ ସେମାନେ ଅହଙ୍କାରର କଥା କହି
କହି ଭ୍ରାନ୍ତ ଆଚରଣକାରୀମାନଙ୍କ ଠାରୁ
ଭ୍ରାନ୍ତ ଆଚରଣକାରୀମାନଙ୍କ ଠାରୁ
ପ୍ରାୟ ଉଦ୍ଧାର ପାଉଥିବା ଲୋକମାନଙ୍କୁ
ଦେଖନ୍ତୁ, ଭଲରେ ଏଇ 18 ପଦଟା ଆପଣମାନେ ଧ୍ୟାନ ଦିଅ, ଅଣ୍ଡରଲାଇନ୍ କର, ସ୍ପଷ୍ଟରେ ଲେଖା ଅଛି। ପଢ଼ନ୍ତୁ।
ପ୍ରାୟ ଉଦ୍ଧାର ପାଉଥିବା ଲୋକମାନଙ୍କୁ ଶାରୀରିକ ସୁଖାଭିଳାଷରେ କାମୁକତା ଦ୍ୱାରା ପ୍ରଲୋଭିତ କରନ୍ତି।
କରନ୍ତି।
ସେମାନେ ସେମାନଙ୍କୁ ସ୍ୱାଧୀନତାର ପ୍ରତିଜ୍ଞା ଦିଅନ୍ତି, କିନ୍ତୁ ନିଜେ ବିନାଶର ଦାସ ଅଟନ୍ତି। କାରଣ ଯେ ଯାହା ଦ୍ୱାରା ପରାସ୍ତ ହୁଏ, ସେ ସେଥିର ଦାସ।
ଆମେ ଦେଖୁଅଛୁ ଈଶ୍ୱରଙ୍କର ବାକ୍ୟରେ ଆମମାନଙ୍କର ଜୀବନରେ ଏହି ପ୍ରକାର ଲୋକମାନେ ବି ଆସିବେ। ଆମେମାନେ ଯେମିତିକି ଏ ପ୍ରକାର ନ ହଉ, ଏ ପ୍ରକାର ଜୀବନ ନ କାଟୁ, ଆମେମାନେ ଆମ ଆତ୍ମା ପାଇଁ ଜାଗ୍ରତ ହେବାକୁ ପଡ଼ିବ। ଶୈତାନ କାହା ଦ୍ୱାରା କେଉଁ ସମୟରେ କେତେବେଳେ କେମିତି କାର୍ଯ୍ୟ କରିବେ, କେହି ଜାଣିନାହାନ୍ତି। ଆମେମାନେ ଦେଖୁଛୁ କି ଦାଉଦଙ୍କୁ ହିଁ ଶୈତାନ ଫସେଇଲା ଆଉ ଜୋସେଫଙ୍କୁ ହିଁ ନଷ୍ଟ କରିବା ପାଇଁ ଶୈତାନ ଚେଷ୍ଟା କଲା। ଅନେକଙ୍କୁ ବାଇବେଲରେ ଦେଖୁଛୁ ନଷ୍ଟ କରିସାରିଲାଣି। ପିତର ଅସ୍ୱୀକାର କଲେ, ଥୋମା ଯେତେବେଳେ ଯାଏ ମୁଁ ନ ଦେଖିବି ବିଶ୍ୱାସ କରିବି ନାହିଁ। ଆଉ ଯିହୁଦା ତ ପଇସା ପାଇଁ ବିକିଦେଲେ। ତ ଆମ୍ଭେମାନେ ଗୋଟେ ଦୁର୍ବଳ ମଣିଷ, ଆମ୍ଭମାନଙ୍କର ଜୀବନରେ କେତେବେଳେ ବି ଶୈତାନ କାର୍ଯ୍ୟ କରିପାରିବ। ସେ ଆମ୍ନା ସାମ୍ନା କଥା ହେବ ନାହିଁ କିମ୍ବା ଆମ୍ନା ସାମ୍ନା ସେ ଦେଖା ସାକ୍ଷାତ ହେଇପାରିବ ନାହିଁ। ସେ କେବଳ ମଣିଷମାନଙ୍କ ଦ୍ୱାରା ହିଁ ଆପଣମାନଙ୍କୁ ଆକ୍ରମଣ କରିବ, ଆପଣମାନଙ୍କୁ ତଳେ ପକାଇବ। ତ ବିଶେଷ କରି ଧ୍ୟାନ ଦିଅ, ଯେଉଁମାନେ ଆତ୍ମିକରେ ନାହାନ୍ତି, ଆତ୍ମିକରେ ଜୀବନ କାଟୁନାହାନ୍ତି, ସେମାନଙ୍କ ଠାରେ ସାବଧାନ ରହିବେ ଆପଣମାନେ। କ'ଣ କହିବି ଆମମାନଙ୍କର ଭାଷାରେ? ମଦୁଆ ଲୋକ ସହିତ ମିଶିଲେ ମଦୁଆ ହେଇଯିବା, ବ୍ୟଭିଚାର ଲୋକ ସହିତ ମିଶିଲେ କ'ଣ ହେଇଯିବା? ବ୍ୟଭିଚାର ହେଇଯିବା। ସିଗାରେଟ ପିଇବା ଲୋକମାନଙ୍କ ସହିତ ମିଶିଲେ ସିଗାରେଟ ପିଇବା, ମାନେ ଏମିତି କହନ୍ତି ନା ଆମ ଭାଷାରେ। ତ ଏଇ ପ୍ରକାର ଜୀବନ ଆମମାନଙ୍କର ଜୀବନରେ ବି ଶୈତାନ କାର୍ପଣ୍ୟ କରିବ। ହଉ, ପ୍ରଥମ ଯୋହନ ତାର 2ର 15 ଏବଂ 16।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ।
ଦେଖୁଛୁ ଆମେ 15ରେ, ସଂସାର କିଅବା ସେଥିରେ ଥିବା ବିଷୟ ଗୁଡ଼ାକୁ ଆମେ କ'ଣ ନ କରିବା? ପ୍ରେମ ନ କରିବା। ଆଜି ଆମେ କାହାକୁ ପ୍ରେମ କରୁଛୁ? ସଂସାର ବିଷୟକୁ ପ୍ରେମ କରୁଛୁ ନା ଜଗତର ବିଷୟକୁ ଆମେ ପ୍ରେମ କରୁଛୁ ନା ଆମ ଈଶ୍ୱର, ଯୋ ଈଶ୍ୱର ଆମମାନଙ୍କ ପାଇଁ ଜୀବନ ଦେଇଦେଲେ, ଯୋ ଈଶ୍ୱର ଆମ୍ଭମାନଙ୍କ ପାଇଁ ଏ ଜଗତକୁ ଆସିଲେ, ଯୋ ଈଶ୍ୱର ଆମ୍ଭମାନଙ୍କ ପାଇଁ ନିଜର ପ୍ରାଣ ଦେଇଦେଲେ, ଯୋ ଈଶ୍ୱର ଆମ୍ଭମାନଙ୍କ ପାଇଁ ଗାଳି ଶୁଣିଲେ, ଯୋ ଯୀଶୁ କି ଆମ୍ଭମାନଙ୍କୁ ଗୋଟେ ନୂଆ ଜୀବନ ଦେଇକି ଯାଇଛନ୍ତି, ସେଇଠି ଶୋଇପାରିବେ ଆପଣ? ତ ଆମ୍ଭେମାନେ ଏ ବିଷୟରେ ଧ୍ୟାନ ଦେଉ। ଆଉ ଥରେ ସେ 15, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ଆମେ ପ୍ରେମ ନ କରୁ। କିଏ ଯଦି ସଂସାରକୁ ପ୍ରେମ କରେ, ସେ ପିତାଙ୍କର ପ୍ରେମ ତାଠାରେ ନାହିଁ, ସେ ପାଇନାହାନ୍ତି। ଆପଣମାନେ କେତେ କେତେ ଲୋକଙ୍କୁ ଅନୁଭବ ଅଛି ମୁଁ ତ ଜାଣିନାହିଁ କି ମାନେ ଯେଉଁମାନେ ଆଜି ଯୀଶୁଙ୍କ ପାଇଁ ବଞ୍ଚୁଛନ୍ତି, ତାର ପ୍ରେମ ସ୍ୱାଦ ଚାଖିଛନ୍ତି? ମୁଁ ତ ଜାଣିନାହିଁ। ଏବେ ଆମେ କହୁଛୁ ନା ଗୋଟେ ଏକ୍ଜାମ୍ପଲ୍ କି ସେଇ ଜାଗାରେ, ସେଇ ରେଷ୍ଟୁରାଣ୍ଟରେ ଭଲ ବିରିୟାନୀ ମିଳିବ, ଭଲ ଖାଦ୍ୟ ମିଳିବ, କାରଣ ସେମାନେ ସେ ସ୍ଥାନକୁ ଯାଇ କ'ଣ କଲେ? ଖାଇଥିବା ସକାଶେ ସ୍ୱାଦ ସେମାନେ ଚାଖିଛନ୍ତି, ଯଦ୍ୱାରା କହୁଛନ୍ତି। ତ ମୁଁ ଜାଣିନାହିଁ ଅନଲାଇନରେ କିମ୍ବା ଏଇଠାରେ ଯେଉଁମାନେ ଯୀଶୁଙ୍କର ସ୍ୱାଦ ଚାଖିଛନ୍ତି, ମୁଁ ଜାଣିନାହିଁ, କିନ୍ତୁ ମୁଁ ଯୀଶୁଙ୍କର ସ୍ୱାଦ ଚାଖିଅଛି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ସେ ମୋତେ, ମୋ ପରିବାରଙ୍କୁ, ମୋର ପ୍ରିୟ ମଣ୍ଡଳୀ ଲୋକମାନଙ୍କୁ ଆଉ ଯେଉଁମାନେ ମୋ ସହିତ ଜଡ଼ ହେଇଅଛନ୍ତି, ପ୍ରତ୍ୟେକ ବିଷୟରେ ସେ ଆଶୀର୍ବାଦ କରିକି ଆସିଛନ୍ତି। ସେ ସ୍ୱାଦ ମୁଁ ଚାଖିଛି। ଗୋଟେ ବାପାକୁ ଯଦି ଆମେ ମାଗିବା, ସେ ସାଙ୍ଗେ ସାଙ୍ଗେ ଦେବେ। ସେ ଘନିଷ୍ଠ ପ୍ରେମ ବି ରଖିବାକୁ ପଡ଼ିବ। କାଠାରେ? ବାପାଙ୍କ ଠାରେ। ଆପଣମାନଙ୍କୁ ବି ସେ ପ୍ରକାର ଜୀବନ କାଟିବାକୁ ପଡ଼ିବ। ଘନିଷ୍ଠ ପ୍ରେମ, ଘନିଷ୍ଠ ସମ୍ପର୍କ କାଠାରେ? ମଣିଷ ଠାରେ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ଆଜି ଆମେ ମଣିଷ ପ୍ରେମରେ ପାଗଳ ହେଇ ଆଜି ଆମେ ଶରୀର ଜୀବନ କାଟି ନଷ୍ଟ ହେଇଯାଉଛୁ। ଟଙ୍କା ନଷ୍ଟ, ନାମ ନଷ୍ଟ, ସମ୍ମାନ ନଷ୍ଟ, ସବୁ କିଛି ନଷ୍ଟ ହେଇଯାଉଛୁ। ସତ ନା ନାହିଁ ନା? କିନ୍ତୁ ଯୀଶୁଙ୍କର ପ୍ରେମ ଅମୂଲ୍ୟ, ତାର ପ୍ରେମ ଅନନ୍ତ କାଳ। ତାର ପ୍ରେମ ଏ ଜଗତରେ କେଉଁଠି ପାଇବେ ନାହିଁ, ନା ପଇସା ଦେଲେ, ନା ଖୋଜିଲେ କିମ୍ବା ପଇସା ଦେଇ କିଣିଲେ ବି ଆପଣ ପାଇବେ ନାହିଁ। ଯେ ତାଙ୍କର ସ୍ୱାଦ ଚାଖିଛନ୍ତି, ସେମାନେ ଚାଖିଛନ୍ତି। ମୁଁ ଗୋଟେ ସାକ୍ଷ୍ୟ ଦେଇଥିଲି ଆପଣମାନଙ୍କୁ, କାହାକୁ ମନେ ଅଛି କି ନାହିଁ। ଯେତେବେଳେ ମୋ ଗାଡ଼ି ଚଲେଇକି ମୋ ଘରୁ ବାହାରିଲି, କେବେ ଏମିତି ହୁଏ ନାହିଁ, କିନ୍ତୁ ସେଇଦିନ ପାଇଁ ସେମିତି ହେଇଥିଲା। ଯେତେବେଳେ ମୁଁ ଅଧା ରାସ୍ତା କ୍ରସ୍ କଲି, ମୋ ସୁଜ୍ ଭିତରେ ସାମ୍ନାର ଯେଉଁ ଆଙ୍ଗୁଠି ଅଛି ମୋର ପାଦରେ କୌଣସି ଗୋଟେ ପୋକ ମୋତେ କାଟିବାକୁ ଲାଗିଲାଣି, ଏ ପ୍ରକାର ମୋତେ ଫିଲ୍ ହେଉଥିଲା। ଟ୍ରାଫିକ୍ ଅଛି, ମୁଁ ତ ଆଉ ମୋତେ ଲେଟ୍ ହେଉଛି, ମୋ ସାଇଡ଼ରେ ନେଇପାରୁନାହିଁ। କ'ଣ ଗୋଟେ ମୋତେ ବାଧା, ମାନେ ଗୋଟେ ଛୁଞ୍ଚିଟା ଯେତେବେଳେ ଆମେ ଏମିତି କରିବା, ଲଗେଇବା, କେମିତି ବଥା ହେବ, ମୋତେ ସେମିତି ଲାଗୁଥିଲା। ମୋର ପାଦକୁ ମୁଁ ଫିଲ୍ କରିପାରୁଥିଲି। ଆଉ ମୁଁ ଜାଣିଲି ଯେ କ'ଣ ଗୋଟେ ସକ୍ସରେ ମାନେ ପୋକ ପଶି ଯାଇଛି। ମୁଁ ଜାଣିପାରିଲି ନାହିଁ, ପିନ୍ଧିକି ଆସିଗଲି। ଆଉ ମୋତେ ରାସ୍ତାରେ ଏ ପ୍ରକାର ହେଉଅଛି, ଏଇ ପ୍ରକାର ମୁଁ ଭାବୁଥିଲି। ଆଉ ମୁଁ କିଛି ନାହିଁ, ଗୋଟିଏ ବିଷୟ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଯଦି ମୋତେ ପାଦରେ ଏ ପ୍ରକାର ହେବ, ତାହେଲେ ମୁଁ କି ପ୍ରକାର ଛିଡ଼ା ହେଇକି ମୁଁ ସେବା କାର୍ଯ୍ୟ କରିପାରିବି, ପ୍ରଚାର କରିପାରିବି? ଆଉ ମୋତେ ତୁମେ ସାହାଯ୍ୟ କର, ମୋତେ ବଥା ହେଉଛି। ଏ ପ୍ରକାର ମନରେ ଭାବି କିଛି ମୁଖରେ ଦୁଇ ତିନି ଶବ୍ଦ କହିକି ମୁଁ ଆସିଗଲି। ଆସିଲା ପରେ ମୁଁ ଚର୍ଚ୍ଚରେ ମୋର ସୁଜ୍ଟା ବାହାର କଲି, ମୋ ସକ୍ସ ବାହାର କଲି, କୌଣସି ପୋକ ନାହିଁ। ଆଉ ମୋତେ ଜଣା ପଡ଼ିଲା ନାହିଁ କିଛି ଆଗକୁ ଗଲା ପରେ କି ସେଇ ବ୍ୟଥାଟା ଆଉ ସେଇ ଫିଲିଙ୍ଗସଟା। ମାନେ ମୁଁ କାହିଁକି ଏ ବିଷୟ କହୁଛି, ମାନେ ମୁଁ ଛୋଟ ଛୋଟ ବିଷୟରେ ବି ମୁଁ ପାଶୋରି ପାରିବି ନାହିଁ। ମୋ ମଣ୍ଡଳୀକୁ କରିବା ଆଶୀର୍ବାଦ, ମୋ ପରିବାରକୁ କରିବା ଆଶୀର୍ବାଦ, ଯାହାମାନଙ୍କ ପାଇଁ ମୁଁ ମାଗିଛି ସେମାନଙ୍କ ଜୀବନରେ କରିବା ଆଶୀର୍ବାଦ ମୁଁ କେବେ ପାଶୋରି ପାରିବି ନାହିଁ, ଭୁଲି ପାରିବି ନାହିଁ। କାରଣ ତାଙ୍କର ଯେଉଁ ଘନିଷ୍ଠ ପ୍ରେମ ଏବଂ ସମ୍ପର୍କ ମୋ ଜୀବନ ଯେଉଁ ପ୍ରଭୁ ରଖିଛନ୍ତି, ଏଇଟା ମୁଁ କେବେ ପାଶୋରି ପାରିବି ନାହିଁ। ତ ସେଇ ସ୍ୱାଦ, ସେ ସମ୍ପର୍କ, ସେ ଘନିଷ୍ଠ ଯାହା ଜୀବନରେ ଅଛି, ସେ କେବେ ବି ମଣିଷ ବିଷୟରେ, ସଂସାର ବିଷୟରେ, ସେ ଶାରୀରିକ ବିଷୟରେ ଧ୍ୟାନ ଦେବେ ହିଁ ନାହିଁ, ଦେବେ ନାହିଁ। ମଣିଷ ଆପଣଙ୍କୁ ମୋତେ କାଲିକି ବିକି ଦେଇକି ଚାଲିଯିବେ, କାଲିକି ଭୁଲିଯିବେ, କାଲିକି ଆପଣଙ୍କୁ ମୋତେ ମାନେ କ'ଣ ଗୋଟେ କରି ଚାଲିଯିବେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆଜି ଯାଏ ତାଙ୍କୁ ହଇରାଣ କରିବା ଏଇ ପ୍ରିୟ ଲୋକମାନଙ୍କୁ, ତୁଚ୍ଛ କରି ଦେଖିବା ଲୋକମାନଙ୍କୁ ଆଜି ଯାଏ ଆଦର କରି ସମ୍ମାନ କରି ରଖିଛନ୍ତି। ଆଉ ସେ କରିକି ରହିବେ, କରୁଥିବେ। ଟିକେ ଆମେ ପାଠ କରିବା, ଦୟା କରିକି ସେ ତଳ ବାକ୍ୟଟା ପାଠ କରନ୍ତୁ।
ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ।
ଦେଖନ୍ତୁ, ଆମେ ଦେଖୁଛୁ ପୁଣି ସଂସାର ଓ ସେଥିର ଅଭିଳାଷ କିମ୍ବା ତାଙ୍କର ଇଚ୍ଛାକୁ ଯେଉଁମାନେ ପାଳନ କରିବେ, ସେମାନେ ନିତ୍ୟ ସ୍ଥାୟୀ ବୋଲିକି ଆମେମାନେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। କାହାର ବାକ୍ୟକୁ? ଈଶ୍ୱରଙ୍କର ବାକ୍ୟକୁ। ଆଜି ଆମେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଛୁ ନା ଆଜି ଶୈତାନର ବାକ୍ୟକୁ ପାଳନ କରୁଛୁ ନା ଆଜି ଗୋଟେ ସାଧାରଣ ମଣିଷର ବାକ୍ୟକୁ ପାଳନ କରୁଛୁ? ଅନେକ ଲୋକ ଅଛନ୍ତି, ଆଜି ଚର୍ଚ୍ଚକୁ ଆସିବା ପାଇଁ କାହାର ଇଚ୍ଛା ନୁହଁ, ପ୍ରାର୍ଥନା କରିବା ପାଇଁ ଇଚ୍ଛା ନୁହଁ, ବାକ୍ୟ ପାଠ କରିବା ପାଇଁ ଇଚ୍ଛା ନବ। ତାଙ୍କେ ତ ଇଚ୍ଛା କରୁନାହାନ୍ତି କରୁନାହାନ୍ତି, ଯିବା ଲୋକମାନଙ୍କୁ ବି ହଇରାଣ କରୁଥିବେ।
ଏମିତି ଲୋକମାନେ ବି ଅଛନ୍ତି, ବହୁତ ଲୋକ ମୁଁ ଜାଣିଛି। ତାଙ୍କେ ତ ଗୋଟେ ମାନେ ଜୀବନରେ ଉଦ୍ଧାର ପାଇପାରୁନାହାନ୍ତି, ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବା ଲୋକମାନଙ୍କୁ ଆଗକୁ ବଢ଼ିବା ପାଇଁ ଦେବେ ନାହିଁ। ସେମାନେ ତ ଦଣ୍ଡ ପାଇବେ ପାଇବେ, ନିଜର ଲୋକମାନଙ୍କୁ ଦଣ୍ଡ ପାଇବା ପାଇଁ ବି ଏ ପ୍ରକାର ସମସ୍ୟା କରିବା ଲୋକମାନେ ବି ଅଛନ୍ତି। ଆପଣ ତ ଆପଣଙ୍କର ଆତ୍ମା ପାଇଁ ଚିନ୍ତା କରୁନାହାନ୍ତି। ଯେଉଁମାନେ ଆଜି ଆତ୍ମା ପାଇଁ ଚିନ୍ତା କରିକି ଯାଉଛନ୍ତି, ଆମେ ସେମାନଙ୍କୁ ସପୋର୍ଟ କରିବାର ଆବଶ୍ୟକ। ହାଲେଲୁୟା। ଯଦି କେହି ଘରେ ପ୍ରାର୍ଥନା କରୁଛନ୍ତି ଆପଣଙ୍କ ପାଇଁ ଆଶୀର୍ବାଦ, ଆପଣଙ୍କ କାମ ପାଇଁ, ଆପଣଙ୍କର ସନ୍ତାନ ସନ୍ତତି ପାଇଁ ଆଶୀର୍ବାଦ, ସେମିତି ଲୋକମାନଙ୍କୁ ସପୋର୍ଟ କରିବାର ଆବଶ୍ୟକ। ଆଜି ଆମେ କରୁନା, ଆଜି ଏ ପ୍ରକାର ଆଜି ଆମେ କରୁନା। ମାରେ ଲିଲି, ଆପଣ ଆଗକୁ ଆସିଯାଆନ୍ତୁ, ଆଗକୁ ଆସିଯାଆନ୍ତୁ, ତାପରେ ବସନ୍ତୁ। ଜାଗା ଅଛି, ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ। କିଛି ଲୋକମାନେ ଆଗକୁ ଆସିଯାଆନ୍ତୁ, ଗ୍ୟାପ୍ ଅଛି, ଦୟାକରି ଆଗକୁ ଆସିଯାଆନ୍ତୁ। ତ ଆମେ ଏଠି ଦେଖୁଅଛୁ ନିତ୍ୟ ସ୍ଥାୟୀ ବିଷୟରେ କି ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଆଶୀର୍ବାଦ କରିବେ। ତ ମୋ ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ବିଷୟ କହୁଛି, ଯେଉଁମାନେ ଆଜି ଶାରୀରିକ ଜୀବନ କାଟି କାଟି ଅଧା ଜୀବନ ନଷ୍ଟ କରିଦେଇଛନ୍ତି, ଯଦି ଆମମାନଙ୍କର ପରିବାର ମଧ୍ୟରେ ଯଦି କେହି ଆତ୍ମାରେ ବଢ଼ୁଛନ୍ତି, ପ୍ରଭୁରେ ବଢ଼ୁଛନ୍ତି, ସେମାନଙ୍କୁ ପ୍ରତିବାଧା କର ନାହିଁ। ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ମାତା ପିତା ହୁଅନ୍ତୁ, କିଏ ବି ହୁଅନ୍ତୁ, ଯେଉଁମାନେ ଈଶ୍ୱରଙ୍କ ପାଇଁ ଜୀବନ କାଟୁଛନ୍ତି, ଈଶ୍ୱରଙ୍କ ପାଇଁ ଆଗ୍ରହ ଉତ୍ସାହର ଜୀବନ କାଟୁଛନ୍ତି, ସେମାନଙ୍କୁ କେବେ ଅଗାଳିବେ ନାହିଁ। ଯଦି ଅଗାଳିବେ, ତାର ଭୟଙ୍କର ଦଣ୍ଡ ଅଗାଳିବା ଲୋକମାନଙ୍କ ପାଇଁ ବି ମାର୍କ ଲିଖିତରେ ଲେଖା ଅଛି। ମୋ ପ୍ରିୟ ଭାଇ ଭଉଣୀମାନେ,